ତମେ ଏସବୁ କୋଉଠୁ ପାଇଲ ବୋହୂ?
ବାପା, ଯାହା ସବୁ ଘଟଣା ଏଯାଏଁ ଘଟିଛି, ଏସବୁ କରିଛି ଏଇ କୁନା।
ତା ମାନେ ଇଏ ସେଦିନ ସବୁ ରେକର୍ଡିଂ କରିଥିଲେ?
ମା କସ୍ତୁରୀ, କ'ଣ କ'ଣ ଏସବୁ ମୁଁ ଶୁଣୁଛି?
ସବୁ ମିଛ ବାପା, କୁନା ଭାଇ ଏମିତି କେବେ ବି କରିପାରିବେନି।
ମୁଁ ଜାଣେ ଏ ଘରେ ଏମାନେ ତତେ ସମସ୍ତେ ମିଶି ମାରିଦେବେ।
ବାପା, ମୁଁ ଯାହା କହୁଛି ଶୁଣନ୍ତୁ। ଆଚ୍ଛା କହିଲେ, ମୋ ଉପରେ ଆପଣଙ୍କର ଭରସା ଅଛି ନା ନାହିଁ?
ତମେ ବାପା ମେଡିକାଲରେ କୋମାରେ ପଡ଼ିଥିଲ, ମତେ ଜଣେଇଲ? କୋଉ ଭରସା ରହିବ ତମ ପ୍ରତି ମୋର? ମୁଁ ମିଛ କହୁଛି?
ଶୁଣ ନୀଳାମ୍ବର ବାବୁ, ଯେତେ ଦିନ ଯାଏ ମୁଁ ଏ ଘରେ ଅଛି, କସ୍ତୁରୀକୁ ପଦେ କେହି ପାଟି ଫିଟେଇ କହିବି ପାରିବେନି। ଏ ଭରସା ମୁଁ ତୁମକୁ ଦଉଛି।
ଭରସା ଆପଣ ଦେବେ? ପାଇକରାୟ ବାବୁ, ମୁଁ ଗରିବ ହେଇପାରେ, କିନ୍ତୁ ବହୁତ ସଚ୍ଚୋଟ ମୁଁ। ଏ ଦି ଜଣଙ୍କ ବାହାଘର କରିବା ପୂର୍ବରୁ ମୁଁ ଆପଣଙ୍କ ଅନୁମତି ନେଇଥିଲି।
ମିଛ।
ମୁଁ ସିଂହଦ୍ୱାରର ଶପଥ ନେଇ କହୁଛି, ସତ। ଛାଡ଼ନ୍ତୁ, ସେ ବିଷୟରେ ଘାଣ୍ଟି କିଛି ଲାଭ ନାହିଁ। ମୁଁ ଏ ଘରକୁ ଆସିଲା ବେଳେ ଯୋଉ ସମ୍ମାନ ପାଇଲି, ବୁଝିଗଲି ସବୁ। ବଳି ଦେବା ପୂର୍ବରୁ ଛେଳିକୁ ବି ଫୁଲହାର ଚନ୍ଦନ ପିନ୍ଧେଇ ଦିଆଯାଏ। ବାହାଘର ଦିନଠୁ ମୋର ମାନ ଇଜ୍ଜତ ସବୁ ବଳି ପଡ଼ି ସାରିଛି। ମୋ ଝିଅର ମାନ ସମ୍ମାନ ଯାହା ଥିଲା, ଆଜି ଆପଣଙ୍କ ବୋହୂ ଯାହା ମୋତେ ଶୁଣେଇ ଦେଲେ, ମୁଁ ବୁଝିଗଲି। ମୋ ଝିଅ ପଛରେ ଏଠି କି ଚକ୍ରାନ୍ତ ଚାଲିଛି। କ୍ଷମା କରିବେ ମତେ, ମୋ ଝିଅକୁ ମୋ ସାଙ୍ଗରେ ବିଦା କରିଦିଅନ୍ତୁ, ମୁଁ ସେଇଥିପାଇଁ ଆସିଛି।
ଆପଣ ଆପଣଙ୍କ ଝିଅକୁ ଏଠୁ ନେଇଯିବେ?
ହଁ।